ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଉ କିଛି ସମୟ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ପରେ ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ରାତି ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ତାହା ଧୀରେ ଧୀରେ କ୍ରମଶଃ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବ। କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇଲା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବ। 9 ତାରିଖ ରାତି 10 ତାରିଖ ଅପରାହ୍ନ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ, ଯେଉଁଥିପାଇଁ କି ଆଜିଠାରୁ ହିଁ ଆଲର୍ଟ ଜାରି କରିଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ମନା କରାଯାଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ କୌଣସି ବି ଯାତ୍ରୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଣ୍ଡାମାନ ସାଗରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ସମୁଦ୍ର ବର୍ତ୍ତମାନ ବହୁମାତ୍ରାରେ ଅଶାନ୍ତ ହେବା ଆରମ୍ଭ ହେଲାଣି। ବାଦଲ ସଂଗଠିତ ହେବା ସହିତ ପବନର ବେଗ ମଧ୍ୟ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ବହିବାର ସୂଚନା ମଧ୍ୟ ଆସୁଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଲଘୁଚାପଟି ଡିପ୍ରେସନ ରୂପ ନେଲା ପରେ ଯଦି ତାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ନ ହୋଇକି ବାତ୍ୟା ଯଦି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ମାତ୍ରାରେ ବିପଦ ଅଛି। ଏବେ କିନ୍ତୁ ଆମ ଓଡ଼ିଶା ଉପରେ ବିପଦ ବର୍ତ୍ତମାନ ସୁଦ୍ଧା କମ୍ ଅଛି, କିନ୍ତୁ ଟାର୍ଗେଟ ଏରିଆରେ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏବଂ ମିଆଁମାର ରହୁଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ବାଂଲାଦେଶ, ମିଆଁମାର ଆଡ଼େ ମୁହାଁଇପାରେ ଏହି ସମ୍ଭାବ୍ୟ ବାତ୍ୟା ମୋକା। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ ମଡେଲ କ'ଣ ଦର୍ଶାଉଛନ୍ତି, କାରଣ ଗତ 4 ବର୍ଷ ହେଲା ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ଏଇ ଖରାଦିନିଆ ବାତ୍ୟା, ତାହା ମ୍ୟାକ୍ସିମମ୍ ଯାକ ଆମ ଓଡ଼ିଶାରେ ହିଟ୍ କରିଛି କିମ୍ବା ଓଡ଼ିଶାରେ ପ୍ରଳୟ କରିଛି, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛି। ଏଇ ଯେଉଁ ବାତ୍ୟା ଆସୁଛି, ତା ଦିଗ ପରିବର୍ତ୍ତନ କରିକି ଆମ ଓଡ଼ିଶାକୁ ଆସିବ କି କ'ଣ? ଯଦି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାଟି ସୃଷ୍ଟି ହେଲା, ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି? ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯେଉଁ ଆକଳନ କରୁଛନ୍ତି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଲେ ତାର ପବନର ବେଗ କେତେ ରୁହେ, କେତେ ଉଚ୍ଚର ଲହଡ଼ି ଆସିବ, ତା ସହିତ କେତେ ପ୍ରବଳ ବର୍ଷା ପଡ଼ିବ, ଆଉ କେବେ ସୁଦ୍ଧା ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଆସନ୍ତାକାଲି ଏହି ସମୟ ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଇବେ, ତାହା ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ତା ପୂର୍ବରୁ ଆଜି ସନ୍ଧ୍ୟା ରାତି ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଯିବ। ଆସନ୍ତାକାଲି ରାତି ସୁଦ୍ଧା ତାହା ଡିପ୍ରେସନ୍ ରୂପ ନେଲା ପରେ 9 ତାରିଖ ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ଆଗକୁ ବଢ଼ିବ। କେନ୍ଦ୍ରୀୟ ବଙ୍ଗୋପସାଗରକୁ ବଢ଼ିଲା ପରେ ତାହା ଅନୁମାନ କରାଯାଉଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ନେବ। ଯଦି ବାତ୍ୟାର ରୂପ ନିଏ, ତାହେଲେ ତା ଟାର୍ଗେଟ ଏରିଆରେ ଯେଉଁ ଗତିପଥ ରହିବ, ଓଡ଼ିଶା ପାଖରୁ ବାଂଲାଦେଶ ରହୁଛି, ଓଡ଼ିଶା, ପଶ୍ଚିମବଙ୍ଗ, ମିଆଁମାର ଏବଂ ବାଂଲାଦେଶ। ଆଉ ଯଦି ସବୁଠୁ ବଡ଼ ଚିନ୍ତାର ବିଷୟ, ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ନ ହେଇକି ସେ ଆସିକି ଯଦି ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି, ତାହେଲେ ତାର ସମ୍ପୂର୍ଣ୍ଣ ଟ୍ରାକ୍ ଆମ ଓଡ଼ିଶା ଆଡ଼କୁ ରହିଯିବ, ସମ୍ପୂର୍ଣ୍ଣ ତାର ଗତିପଥ ଆମ ଓଡ଼ିଶା ଆଡ଼କୁ ରହିବ। ଆମେ କିନ୍ତୁ ଚାହିଁବା କି ତାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେଉ। ଆଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ବାତ୍ୟା ସୃଷ୍ଟି ହେଲେ ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ମାତ୍ରାରେ 100% ବିପଦ କମ୍ ଅଛି ଏଇଆ ନୁହେଁ, ଓଡ଼ିଶା ଆଡ଼କୁ ମଧ୍ୟ ତାହା ରିକର୍ଭ କରିପାରେ। ତ ଆଜି ଆମେ ଜାଣିବା କି କେଉଁ କେଉଁ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, ବାତ୍ୟା କୁଆଡ଼େକି ଯାଇପାରେ, କେତେ ଇଣ୍ଟେନ୍ସିଫିକେସନ୍ ହେଇପାରେ ବା କେତେ ଘନୀଭୂତ ହେଇପାରେ। ଦେଖନ୍ତୁ, ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଦେଉଛି କି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ମୋକା, ତାହା ମିଆଁମାର, ବାଂଲାଦେଶ ଆଡ଼କୁ ଯାଇପାରେ। ସେମିତି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁ ୱେଦର ମଧ୍ୟ ଆକଳନ କରୁଛି କି ଏହା ବାଂଲାଦେଶ ଆଡ଼କୁ ଯାଇପାରେ। ତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଏମିତି ଆକଳନ କରୁଛନ୍ତି। ଆଉ କେତେ ଘନୀଭୂତ ହେବ ବୋଲି ଆକଳନ କରୁଛନ୍ତି ନା, ପ୍ରାୟତଃ ସବୁ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରୁ ବା ବାତ୍ୟାରୁ ଆହୁରି ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେବ। ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଲା ପରେ ତାହା 14 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବ। ତାମାନେ 10ରେ ବାତ୍ୟା ସୃଷ୍ଟି ହେଲେ 14ରେ ଯଦି ଲ୍ୟାଣ୍ଡଫଲ୍ କରୁଛି ଉପକୂଳରେ, ତାହେଲେ ତାହା ନିଶ୍ଚିତ ମାତ୍ରାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼, ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼କୁ ମଧ୍ୟ ଯାଇପାରେ। ତ ଏମିତି ମହାବିପଦ ରହିବ। ଆମେ ଚାହିଁବା କି ଏ ବିପଦ ଓଡ଼ିଶା ଆଡ଼କୁ ନ ଆସୁ। ଆପଣମାନେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶା ଉପରେ ଏହା ଲ୍ୟାଣ୍ଡଫଲ୍ କରିବ କି ନାହିଁ, ତାର କୌଣସି ବି କ୍ଲିୟର ଅପଡେଟ୍ ଆସିନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ଜଣାପଡ଼ିଯିବ କି ବାତ୍ୟାଟି କେଉଁ ଦିଗକୁ ଯିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯଦି ଅଛି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାର ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆଉ କିଛି ଘଣ୍ଟା ମଧ୍ୟରେ ନେଇ ଆସିବି। ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଆସୁଥିବା ବଡ଼ ବାତ୍ୟା ପାଇଁ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।